ଯୋଜନା ଯେଉଁଠାରେ ପର୍ଯ୍ୟଟକ ମାନେ ଯାଇପାରିବେ, ଆମ ତୀର୍ଥଯାତ୍ରୀ ଯାଇପାରିବେ ମାଗଣାରେ ପୁରା ଭ୍ରମଣ କରିବା ପାଇଁ, କାହିଁକିନା ପ୍ରତ୍ୟେକ ଭାରତୀୟଙ୍କର ଗୋଟେ ସ୍ୱପ୍ନ। ପର୍ଯ୍ୟଟକମାନେ, ଆମ ତୀର୍ଥଯାତ୍ରୀମାନେ ଯେଉଁମାନେ ଉଦ୍ଦେଶ୍ୟରେ ସ୍ୱାଗତ ଅଭିଭାଷଣ ନିମନ୍ତେ ସ୍ୱାଗତ ଜଣାଇବାକୁ ଚାହିଁବି ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟ, ଜିଲ୍ଲାପାଳ ଗଞ୍ଜାମ।
ଆଜି ବ୍ରହ୍ମପୁର ରେଳ ଷ୍ଟେସନ ଠାରୁ ଅଯୋଧ୍ୟା ବାରାଣସୀ ଅଭିମୁଖେ ବରିଷ୍ଠ ନାଗରିକ ଆମର ମୁଖ୍ୟମନ୍ତ୍ରୀ ବା ଆମର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ।
କୁଲଜିତ ସାହୁ ନେଉଛନ୍ତି ଏବେ, ପରେ ପରେ ନେବେ ସୁଷମା ମହାରଣା। ପୂର୍ଣ୍ଣ ପର୍ଯ୍ୟଟନ ବିଭାଗ ଏବଂ IRCTC ଟ୍ରେନ୍ ଷ୍ଟାର୍ଟ କରିବା ଆଗରୁ, ଆମ ଯାତ୍ରାକୁ ଆରମ୍ଭ କରିବା ଆଗରୁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ସେମାନେ
ରାଜ୍ୟ ସରକାର ଯେଉଁ ତୀର୍ଥଯାତ୍ରୀମାନେ ଏଥିରେ ଯାଉଛନ୍ତି, ସେମାନଙ୍କ ଗାଁରୁ ରେଲ ସରକାର ବ୍ୟୟବରାଦ ଏହି ବର୍ଷ କରାଯାଇଛି। ଆମ ସରକାର ଗଞ୍ଜାମ ଜିଲ୍ଲାର ସୁନାପୁର ବେଳା ରାଜ୍ୟରେ ଆର୍ଥିକ ଅନଗ୍ରସର ଓ ଦାରିଦ୍ର୍ୟ ସୀମାରେ।